ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ନାରକୀୟ ହତ୍ୟାକାଣ୍ଡ ଏକ ଦୁଃଖଦ ଘଟଣା। ଏଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଗଭୀର ଭାବେ ବ୍ୟଥିତ। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର ଓଡ଼ିଶାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ହାତରେ ଏହି ତଦନ୍ତ ଭାର ନ୍ୟସ୍ତ କରିଛନ୍ତି। ସର୍ବୋପରି ଏହି ହତ୍ୟାକାଣ୍ଡର ଯେଉଁ ତଦନ୍ତ ଭାର, ଏହି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଓଡ଼ିଶା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଅଛି। ତାଙ୍କ ତଦାରଖରେ ଏହି ତଦନ୍ତ ପ୍ରକ୍ରିୟା ଚାଲିବ। ଖୁବ୍ ଶୀଘ୍ର ଆମେମାନେ ଦୃଢ଼ ନିଶ୍ଚିତ ଯେ ଖୁବ୍ ଶୀଘ୍ର ଏହି ହତ୍ୟାକାଣ୍ଡରୁ ସମସ୍ତ ରହସ୍ୟ ଉନ୍ମୋଚିତ ହେବ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୋଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବାହିନୀ ଯଦି ତା'ର କାର୍ଯ୍ୟାବଳୀ ଇତିହାସକୁ ପର୍ଯ୍ୟାଲୋଚନା କରାଯିବ, ତାହେଲେ ନକ୍ସଲ ଦମନ, ବିଶିଷ୍ଟ ବ୍ୟକ୍ତିମାନଙ୍କର ସୁରକ୍ଷା ତଥା ଅପରାଧ ନିୟନ୍ତ୍ରଣ ଏବଂ ଏଭଳି ଅନେକ ଉଲ୍ଲେଖନୀୟ ସେବା ଆଜି ପର୍ଯ୍ୟନ୍ତ କରିଆସିଛି। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଏଭଳି ଅପମାନ ସୂଚକ ତଥା ଅସଙ୍ଗତ ଯେଉଁ ମନ୍ତବ୍ୟ ଦେଇଛନ୍ତି ପୋଲିସ ବାହିନୀ ଉପରେ, ତାହା ଆମ ସମସ୍ତଙ୍କ ମନୋବଳକୁ ଭାଙ୍ଗିଦେବାରେ ସହାୟକ ହେବ। ଏହା ଆମର ମନରେ ଗଭୀର କୁଠାରାଘାତ କରିଛି। ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ସେ ଏଭଳି ଆପତ୍ତିଜନକ ତଥା ଅସଙ୍ଗତ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ। ପୋଲିସର ମନୋବଳକୁ ଭାଙ୍ଗିଲା ଭଳି କୌଣସି ପ୍ରକାର ମନ୍ତବ୍ୟକୁ ଆମେ ବିରୋଧ କରିବୁ ଏବଂ ପୋଲିସର ଯେଉଁ କାର୍ଯ୍ୟାବଳୀ ଯେଉଁ ଅଛି, ସେଇଟା ସେଇ ଜାଗାରେ ଅଟକିବନି। ପୋଲିସ ତା'ର କର୍ତ୍ତବ୍ୟ ନିରପେକ୍ଷ ଭାବରେ ଏବଂ ଉତ୍ତମ ଭାବରେ ତାକୁ ସମ୍ପାଦନ କରିବ। ତେଣୁ ସେଥିରେ କୌଣସି ଆମକୁ ପ୍ରଭାବ ପଡ଼ିବନି। କିନ୍ତୁ ଯେହେତୁ ଏହା ଏକ ଖରାପ ବାତାବରଣ ସୃଷ୍ଟି କରୁଛି, ତେଣୁ ସେଥିପାଇଁ ଆମେ ସେଥିରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ଆମେ ଦାବି କରୁଛୁ। ଆମେ ସମୟ ଅନୁସାରେ ଯାହା ପଦକ୍ଷେପ ନେବା କଥା ଆମେ ତାକୁ ନେବୁ। ଏହା ଯଥାର୍ଥ ନୁହେଁ, ଏହା ଆଦୌ ସମୀଚୀନ ନୁହେଁ। ତେଣୁ ଆମେ ସେଥିରୁ ତାଙ୍କୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରୁଛୁ। ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କର ହତ୍ୟା ଉପରେ ଏଇଟା ପର୍ଯ୍ୟବେସିତ ଏବଂ ଏଥିରେ ଜଣେ ପୋଲିସ କର୍ମଚାରୀ ସମ୍ପୃକ୍ତ। ଏହି ହତ୍ୟାକାଣ୍ଡରେ ଜଣେ ପୋଲିସ କର୍ମଚାରୀ ସମ୍ପୃକ୍ତି ଥିବାର ଅଭିଯୋଗ ଅଛି। ଆଉ ଯେଉଁ ମନ୍ତବ୍ୟ ଦେଲେ ଆମର ମାନ୍ୟବର ବିଧାୟକ, ବିରୋଧୀ ଦଳ ନେତା, ସେଇଟା ସମସ୍ତ ପୋଲିସ ବାହିନୀ ପ୍ରତି ଆକ୍ଷେପମୂଳକ ଥିଲା ଏବଂ ପୋଲିସର ମନୋବଳ ଭାଙ୍ଗିଦେବାକୁ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଇଟା ଦେଲା ଭଳିଆ ଲାଗୁଛି। ତାପରେ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଏଇଟା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ହେଇଛି। ବର୍ତ୍ତମାନ ଏଇ ଘଟଣାର, ହତ୍ୟାକାଣ୍ଡର ତଦନ୍ତ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ, ଯାହାର ଯଥେଷ୍ଟ ସୁନାମ ଅଛି, ବିଭିନ୍ନ ପୂର୍ବରୁ ବିଭିନ୍ନ ଅପରାଧର ରହସ୍ୟ ଉନ୍ମୋଚନ କରିବାରେ, କ୍ରାଇମବ୍ରାଞ୍ଚକୁ ଏଥିରେ ରାଜ୍ୟ ସରକାର ନ୍ୟସ୍ତ କରିଛନ୍ତି ସେ ଦାୟିତ୍ୱ। ତେଣୁ ଏଇଭଳି ଘଟଣା ଉପରେ ପ୍ରତିକ୍ରିୟା ଯେତେବେଳେ ପୋଲିସ ବାହିନୀ ଉପରେ ଆସୁଛି, ତେଣୁ ଆମେ ଏହାକୁ ପ୍ରତିବାଦ ସୂଚକ ଏଇଟା ଆମେ ମନ୍ତବ୍ୟ ଦେଉ। ଭରସା ଅଛି ଯେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବରେ ଚାଲିବ ଏବଂ ରହସ୍ୟର ଉନ୍ମୋଚନ ହେବ। ଗଣତନ୍ତ୍ରରେ ନେତା ହୁଅନ୍ତୁ କିମ୍ବା ସାଧାରଣ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କର ନିଜର ମତାମତ ଦେବାର ଅଧିକାର ଅଛି। ସେ ଦେଇପାରିବେ, ପ୍ରତିକ୍ରିୟା ରଖିପାରିବେ। କିନ୍ତୁ ଯେଉଁ ପ୍ରତିକ୍ରିୟା ପୋଲିସ ବାହିନୀର ମନୋବଳକୁ କ୍ଷୁଣ୍ଣ କରୁଛି ଏବଂ ଯେଉଁଟା ଆପତ୍ତିଜନକ, ଯେଉଁଟା ପୋଲିସର ଆମର ଏଇଟା ଆମକୁ ଗଭୀର ଭାବେ ମର୍ମାହତ କରିଛି, ଏଭଳି ଆମର କାର୍ଯ୍ୟଦକ୍ଷତାକୁ, ଆମର ମାନଦଣ୍ଡକୁ ଯେଉଁ ସେ ଦେଖେଇଛନ୍ତି ସେଇଟା ନୁହେଁ। ଓଡ଼ିଶାର ପୁଲିସର ଇତିହାସକୁ ଆପଣ ଦେଖନ୍ତୁ, କିଭଳି ଓଡ଼ିଶା ପୋଲିସ ତା'ର କାର୍ଯ୍ୟଦକ୍ଷତା ଦେଖେଇଛି ସମସ୍ତେ ଜାଣିଛନ୍ତି। ନକ୍ସଲ ପୁରାପୁରି ବିଲୁପ୍ତ ହୋଇଯାଇଛି। ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ମଧ୍ୟ ପୋଲିସର ଉଲ୍ଲେଖନୀୟ ସେବା ଅଛି। ଆଜି ଓଡ଼ିଶା ପୁଲିସର ଗୋଟେ ପୋଲିସ ଷ୍ଟେସନ ସର୍ବଭାରତରେ ତା'ର ନାଁ କରିଛି, ପ୍ରାଇଜ୍ ପାଇଛି। ଅନେକ ଲୋକ ଆତ୍ମବଳି ଦେଇଛନ୍ତି, ଅନେକ ପୋଲିସ ଶହୀଦ ହେଇଛନ୍ତି। ତେଣୁ ଏଇଟା ଶହୀଦଙ୍କ ଆତ୍ମାକୁ ବି ମଧ୍ୟ କଷ୍ଟ ଦେବ, ଆମକୁ ବି ମଧ୍ୟ, ଆମର ପରିବାର ବର୍ଗ ସମସ୍ତଙ୍କୁ ଏଇଟା ଆଘାତ ଦେଇଛି। ଏଇଟା ଅପମାନ ସୂଚକ, ସେଥିଲାଗି ଆମେ ପ୍ରତିବାଦ କରୁଛୁ ଏବଂ ତାଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ ଅନୁରୋଧ କରୁଛୁ। ନେତା ହୁଅନ୍ତୁ କିମ୍ବା ଯେକୌଣସି ଜନସାଧାରଣ ହୁଅନ୍ତୁ, ମନ୍ତବ୍ୟ ରଖିପାରିବେ, ପ୍ରତିକ୍ରିୟା ରଖିପାରିବେ, କିନ୍ତୁ ଗୋଟେ ପୋଲିସ ବାହିନୀ ଯାହା ଉପରେ ଆଇନ ଶୃଙ୍ଖଳା ଦାୟିତ୍ୱ ନ୍ୟସ୍ତ ହୋଇଛି, ତା ଉପରେ ଆସ୍ଥା ରଖିବା ବି ଜରୁରୀ ଅଛି। ଏଇଟା ବି ଗୋଟେ ନାଗରିକର କର୍ତ୍ତବ୍ୟ, ଦାୟିତ୍ୱ। ଆମକୁ ଆମ ମନୋବଳକୁ ଉଚ୍ଚା କରିବା ପାଇଁ, ବଢ଼ାଇବା ପାଇଁ ଆପଣ ମନ୍ତବ୍ୟ ଦେଲେ ଠିକ୍ ଅଛି, ଏବଂ ଯଦି ବି କିଛି କାର୍ଯ୍ୟ ଉପରେ କୌଣସି ପ୍ରଶ୍ନବାଚୀ ଅଛି, ତାକୁ ଠିକ୍ ଭାବରେ ଉପସ୍ଥାପନ କରିବା କଥା, କିନ୍ତୁ ଅପମାନ ସୂଚକ ଭାବେ କୌଣସି ଆକ୍ଷେପମୂଳକ କହିବା ଠିକ୍ ନୁହେଁ।
ଆସୋସିଏସନର ସମସ୍ତ ଅଫିସରମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ଦେଉଥିବ ଯେ କେତେ ମାତ୍ରାରେ ଆମକୁ ବ୍ୟଥିତ କରୁଛି। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେତେବେଳେ ତଦନ୍ତ ଚାଲିଛି ଏବଂ ଆମେ ଦୃଢ଼ ଆଶାବାଦୀ ଯେ କ୍ରାଇମବ୍ରାଞ୍ଚ ଗୋଟେ ଶକ୍ତ ନତିଜାରେ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ତଦନ୍ତ ଠିକ୍ ଭାବରେ ଚାଲିଛି ବୋଲି ଆମେ ଆଶା କରୁଛୁ। ଏଭଳି ପ୍ରତିକ୍ରିୟା ବୋଧହୁଏ ତଦନ୍ତକୁ ଠିକ୍ ଭାବରେ ନେଇ ନପାରେ। ତେଣୁ ସେଥିପାଇଁ ସମସ୍ତ ଆସୋସିଏସନ୍, ଓଡ଼ିଶା ପୋଲିସର ଯେତେ ଗୁଡ଼ିଏ ଆସୋସିଏସନ୍ ଅଛନ୍ତି, ସମସ୍ତେ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ନିବେଦନ କରିଛନ୍ତି, ଯେକୌଣସି ଘଟଣା ଉପରେ ଆଲୋଚନା କରାଯାଇପାରେ, କିନ୍ତୁ ସବୁବେଳେ ସବୁ ଜିନିଷର ସମାଲୋଚନା କଲେ ଠିକ୍ ନିର୍ଯାସ ମିଳେ ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରହିବା ସମସ୍ତଙ୍କ ପାଇଁ ଉଚିତ ରହିବ। Thank you. ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଓଡ଼ିଶା ପୋଲିସର ଇତିହାସ ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। କୌଣସି ଗୋଟିଏ ଘଟଣାକୁ ନେଇ ସମଗ୍ର ଓଡ଼ିଶା ପୋଲିସର ଇତିହାସକୁ ଆପଣ ଚାହିଁଲେ ବଦଳାଇ ଦେଇପାରିବେନି। ଓଡ଼ିଶା ପୋଲିସ ଠିକ୍ ଭାବରେ କାମ କରି ଆସୁଛି, ସମସ୍ତଙ୍କର ଆସ୍ଥା ଭାଜନ ହୋଇ ରହିଛି ଏବଂ ଏ ଘଟଣାରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ଦୃଢ଼ ଭାବରେ ତଦନ୍ତ, ଠିକ୍ ଭାବରେ ତଦନ୍ତ କରି ଠିକ୍ ନିର୍ଯାସରେ ପହଞ୍ଚିବ ଏବଂ ଆପଣମାନେ ତାର ସତ୍ୟାସତ୍ୟ ଜାଣିପାରିବେ। ଡେଫିନେଟଲି ଭାଙ୍ଗିବ, କାରଣ ଯେଉଁମାନେ ତଦନ୍ତରେ ଯୋଡ଼ି ହେଇ ରହିଛନ୍ତି ବା ଯେଉଁ ପୋଲିସ ଅଫିସରମାନେ ଆଶା କରୁଛନ୍ତି ଯେ ଏଇ ତଦନ୍ତର ଗୋଟେ ନିର୍ଯାସରେ ପହଞ୍ଚନ୍ତୁ, ସେମାନେ କେତେ କଷ୍ଟ କରୁଛନ୍ତି, ଯେଉଁମାନେ ସେ ପାଖ ସେଇ ଜିଲ୍ଲାରେ ଯେଉଁଠାରେ ତଦନ୍ତ ଚାଲିଛି ସେମାନେ ସବୁ ଜାଣିଛନ୍ତି। ତେଣୁ ଆମେ ଆଶା କରୁଛୁ ସମସ୍ତେ ତଦନ୍ତରେ ସାହାଯ୍ୟ କରିବେ ଆଉ ଏମିତି କିଛି ମନ୍ତବ୍ୟ ଦେବେ ନାହିଁ ଯାହା ତଦନ୍ତକୁ ଭୁଲ ବାଟରେ ନେଇଯିବ।